କୋରାପୁଟରେ ପହିଲି ଶୀତର ସ୍ପର୍ଶ। ବାତ୍ୟା ମନ୍ଥା ପୂର୍ବରୁ ଶୀତ ଅନୁଭୂତ ହେଉଥିଲା। ଏବେ 2 ଦିନ ହେବ କାକର ପଡ଼ିବା ସହିତ ଶୀତ ହେଉଛି। ଏଥିପାଇଁ ସକାଳୁ ସକାଳୁ ଲୋକଙ୍କର ଚା ଖଟିରେ ଭିଡ଼ ଜମିଛି। ଏ ହେଉଛି କୋରାପୁଟ ନାରାୟଣପାଟଣାର ଦୃଶ୍ୟ, ଯାହା ଆପଣ ଦେଖିପାରୁଛନ୍ତି ଯେ ଲୋକମାନେ କେଉଁଭଳି ଭାବେ ନିଆଁ ଜାଳି ବସିଛନ୍ତି ଏବଂ ଶୀତକୁ ଉପଭୋଗ କରୁଛନ୍ତି। ସକାଳୁ ସକାଳୁ କୋରାପୁଟ ନାରାୟଣପାଟଣାର ଦୃଶ୍ୟ ସାମ୍ନାକୁ ଆସିବାରେ ଲାଗିଲାଣି। ଲକ୍ଷ୍ମୀପୁରରୁ ଆମ ପ୍ରତିନିଧି ଗିରିଧର ଖରା ଆମ ସହିତ ଯୋଡ଼ି ହେଉଛନ୍ତି। ଗିରିଧର, ଜାଣିବାକୁ ଚାହିଁବି, କୋରାପୁଟରେ ଶୀତର ଲହରୀ, ଶୀତର ଆଗମନ ଛୁଇଁ ସାରିଲାଣି ସାରା କୋରାପୁଟକୁ ଏବଂ ଏଥିରେ ସକାଳୁ ସକାଳୁ ଲୋକେ କେମିତି ଶୀତର ମଜା ନେଉଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ ରାଜଶ୍ରୀ, ପ୍ରଥମେ ତ କହିବି ତାହେଲେ ଏଇ ଯୋଉ ସକାଳୁ ସକାଳୁ ଯୋଉ ଶୀତୁଆ ପବନ ସହିତ କାକର ବିନ୍ଦୁର ଗୋଟେ ଗୋଟେ ସ୍ପର୍ଶତା ପାଇବା ପାଇଁ ଦର୍ଶକ ହୁଅନ୍ତୁ କିମ୍ବା ପର୍ଯ୍ୟଟକଙ୍କର ସୁଅ ମଧ୍ୟ ଛୁଟୁଛି ଏବଂ ଖାସ କରି ଯଦି କହିବି କୋରାପୁଟର ଲୋକଙ୍କ ମଧ୍ୟରେ ନାଇଁ ନଥିବା ଉତ୍ସାହ। ଆପଣ ଦେଖିପାରୁଥିବେ, ଗତ କିଛି ଦିନ ତଳେ ବାତ୍ୟା ମନ୍ଥା ଆସିଥିଲା, ତା ପୂର୍ବରୁ ଶୀତର ପ୍ରକୋପ ଜାହିର କରିଥିଲା ଏବଂ ଘନ କୁହୁଡ଼ିର ଆବରଣ ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଲଗାତାର ଭାବରେ ବାତ୍ୟା ମନ୍ଥା ଗଲା ପରେ ଖାସ କରି ଯଦି କହିବି 3 ଦିନ ହବ କୁହୁଡ଼ି ପଡୁଛି ଏବଂ କୁହୁଡ଼ିର ଆସ୍ତରଣ ପଡୁଛି, ତା ସହିତ ସ୍ଥାନେ ସ୍ଥାନେ କାକର ପଡୁଛି ଏବଂ ଶୀତ ମଧ୍ୟ ଅନୁଭୂତ ହେଉଛି। ଏଇ ଶୀତର ସ୍ପର୍ଶତା ପାଇବା ପାଇଁ କିଏ ମର୍ଣ୍ଣିଂ ୱାକ୍ ଯାଉଛି, ଜଗିଂ କରୁଛି, ଆଉ କିଏ ଚା ଖଟିରେ ଭିଡ଼ ଜମେଇକି ମଜା ମଧ୍ୟ ନେଉଛନ୍ତି। ରାଜଶ୍ରୀ।
ଲକ୍ଷ୍ମୀଧର, ବିଲକୁଲ ଯାହା ଆପଣ କହୁଛନ୍ତି ଯେ ଜଗିଂ, ୱାକିଂ, ଏକ୍ସରସାଇଜ ଆଉ ତା ସହିତ ଚା ଖଟିର ମଜା, ପୁଣି ନିଆଁ ପୁଇଁବା ଭଳି ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କ ତମାମ ସୂଚନା ପାଇଁ। ଗିରିଧର ଖେରା ଲକ୍ଷ୍ମୀପୁର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଥିଲେ। ଗିରିଧର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ତେବେ କୋରାପୁଟ ନାରାୟଣପାଟଣାରେ ଆମେ ଗୋଟିଏ ଭିଜୁଆଲ ଦେଖିଲେ, କିନ୍ତୁ ସାରା କୋରାପୁଟରେ ଶୀତର ଲହରୀ ଏବଂ କୋରାପୁଟରୁ ବିଭିନ୍ନ ଜାଗାରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିବାରେ ଲାଗିଛି, ଯେଉଁଠି ଲୋକେ ଶୀତର ମଜା ନେଉଛନ୍ତି। କାହିଁକିନା ଇଏ ହେଉଛି ଶୀତର ପହିଲି ସ୍ପର୍ଶ, କିନ୍ତୁ ପରେ ପରେ ଶୀତର ପ୍ରକୋପ ବି ବଢିବ।